ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡ। ଆଜି ଆମେ ବନେଇବା କୋବି ଆଳୁ କଷା। କେମିତି କ'ଣ ହେଉଛି ଚାଲନ୍ତୁ ଦେଖ।
ବନେଇବା କୋବି ଆଳୁ କଷା। ତେଲ ପକାଇ ଦେଇଛି। ତାପରେ କୋବିକି ଏଠି ଭଲ ଭାବେ ଧୋଇକି ରଖିଛି, ତାକୁ ସବୁ ପକାଇ ଦେଇକି ଭଲ ଭାବେ ଟିକେ ଭାଜି ନେବା। ପକାଇକି ଭଲ ଭାବରେ ଭାଜି ନେବା। ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଟିକେ ଘୋଡ଼େଇ ଦେବା, ସିଝିଯିବ କୋବିଟା ଆଉ ଭାଜି ବି ହେଇଯିବ। ଭଲସେ ଭାଜି ହେଇଯାଇଛି କୋବି ଆଳୁ। ତା ପିଆଜ ପକାଇ ନେବା। ଏଇଠି ମୁଁ ମସଲା ପେସେଇ ନେଇଛି। ଏଥିରେ ପେସେଇଛି ଅଦା, ରସୁଣ ଆଉ ଗୋଟେ ଛୋଟ ପିଆଜ ଆଉ ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଧଣିଆ ପେସେଇ ନେଇ। ଏପଟେ ଆମର ପିଆଜ ହେଇଗଲାଣି, କାହିଁକିନା ପିଆଜଟା ବେଶୀ ପୋଡ଼ିବାନି, ମିଡ଼ିୟମ୍ ଭଜା ହେଇଗଲେ ତାପରେ ଆମେ ମସଲା ପକାଇ। ଲୁଣ ଗୋଟେ ଚାମଚ ପକାଇ ନେବା ଆଉ ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ଆଉ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ଗୋଟେ ଚାମଚ। ତାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ମସଲା ଯେଉଁ କରିଥିଲେ ସେଇଟା ପକାଇ ନେବା। ପକାଇକି ୟାକୁ ତେଲ ବାହାରିଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷି ନେବା। ଆମର ମସଲାର ଏବେ ତେଲ ବାହାରିଗଲାଣି। ଏବେ ଆମେ ଗୋଟେ ଟମାଟରକୁ ପେସେଇକି ରଖିଲେ ସେଇଟା ପକାଇ ଦେଇକି ଭଲ ଭାବରେ କଷି ନେବା ସେଥିରେ। ତାପରେ ଆମେ ଟିକେ ଚିକେନ୍ ମସଲା ପକାଇଦେବା, କାହିଁକିନା ମୁଁ ସବୁଥିରେ ଯେତିକି ଭେଜ୍ ତରକାରୀ ରାନ୍ଧେ, ମୁଁ ଟିକେ ଚିକେନ୍ ମସଲା ପକାଏ, କାହିଁକିନା ମୋତେ ବହୁତ ଭଲ ଲାଗେ। ପକାଇ ଦେଇକି ତାପରେ ଆମେ ଯାହାକୁ ଭାଜିକି ରଖିଥିଲେ କୋବି ଆଉ ଆଳୁ ସବୁ ଢାଳିଦେବା। ଢାଳି ଦେଇକି ଭଲ ଭାବରେ କଷି ନେବା। କଷି ହେଇଗଲାଣି ଆମର। ତାପରେ ଆମେ ପାଣି ଟିକେ ଦେଇଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା ଟିକେ ପାଣି ଦେଇକି। ଫାଇନାଲି ଆମର କୋବି ଆଳୁ କଷା ହେଇଗଲା। ସେଥିରେ ଟିକେ ଗରମ ମସଲା ପକାଇଦେବା ଆଉ ଧଣିଆ ପତ୍ର କଟା ପକାଇଦେବା। ପକାଇ ଦେଇକି ବନ୍ଦ କରିଦେବା। ଏବେ ଫାଇନାଲି ଆମର ହେଇଗଲା। ଏବେ ଆମେ ଯାଉଛୁ ଲଞ୍ଚ କରିବୁ। ଆପଣମାନଙ୍କ ସହିତ ପୁଣି କଥା।